ଅଛି, ପାଣି ନାହିଁ। ଟାୱାର ଲାଗିଛି, ହେଲେ ନେଟୱାର୍କ ନାହିଁ। ନଳକୂପ ବି ଦେଉଛି ଧୋକା।
ବୋଲେ ଏକ ତ ପାଣି ନାହିଁ, ଦୁଇ ତ ନେଟୱାର୍କ ନାହିଁ କି କରେଣ୍ଟ ବି ନାହିଁ।
ବସୁଧା ଯୋଜନା ନା ଆମକେ ପାଣି ନି ମିଲବାର୍।
ସରପଞ୍ଚକୁ ଯେଉଁ ଉପର ଅଫିସରଙ୍କ ଜଣେଇଲେ ମିଶା କିଛି କାମ ନାହିଁ। ହଁ ହଁ, ହବ ହବ କହୁଛନ୍ତି, ହଉନାହିଁ।
ନବରଙ୍ଗପୁର ଝରୀଗାଁ ବ୍ଲକର ଚକଲା ପଦର ଗ୍ରାମପଞ୍ଚାୟତ ଅନ୍ତର୍ଗତ ହଳଦିଗୁଣ୍ଡି ଗାଁ, ଯେଉଁଠି ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। କିନ୍ତୁ ପିଇବା ପାଣି ଟୋପେ ପାଇଁ ଲୋକେ ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା। ଗାଁରେ ଦୁଇ ଦୁଇଟି ନଳକୂପ ଅଛି, ହେଲେ ସେଥିରୁ ଗୋଟିଏ ନଳକୂପ କାର୍ଯ୍ୟକ୍ଷମ ରହିଥିବା ବେଳେ ଆର ନଳକୂପ ଘଣ୍ଟାଏ ମାରିଲେ ଗରାଏ ପାଣି ବାହାରୁଛି, ତାହା ପୁଣି ଗୋଳିଆ ପାଣି। ମାତ୍ର ଜଳର ବିକଳ୍ପ ନଥିବାରୁ ଏହି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଅଞ୍ଚଳବାସୀ।
ଆମର ଅସୁବିଧା ବେଲେ ମ୍ୟାଡ଼ାମ କେତେ ସବୁ ସମସ୍ୟା ଅସୁବିଧା ବେଲେ ଏକ ତ ପାଣି ନାହିଁ, ଦୁଇ ତ ନେଟୱାର୍କ ନାହିଁ କି କରେଣ୍ଟ ବି ନାହିଁ। ତ ସେ ଅସୁବିଧା ବେଲେ ଆମର ଏଠାନେ ହାଇସ୍କୁଲ ଗୋଟେ ଅଛି କଙ୍ଗରାରେ, ପିଲାମାନେ ଆସୁଛନ୍ତି ଡାଇମାଲ ଠାରୁ ଗୋଟେ 7-8 କିଲୋମିଟର ଠାରୁ ପାଠ ପଢ଼ି ଆସୁଛନ୍ତି। ପାଣି ଖୋଜିଲେ ପାଣି ନାହିଁ। କାର ଘରେ ମାଗିଗଲେ ଆମର ଘରେ ପାଣି ନିଏ ବୋଲ ଦଉଛୁ, ଆମର ମା ବହେନ ବି ଏମିତି ବୋଲ ଦଉଛୁ। ସେ ନଦୀରେ ଯାଉଛୁ, ମୁଇଁ କହୁଛି ଏ ଇ ଫୁସ୍କି ମନେ ହେଇଗଲାନି ନଦୀର ପାଣି ଗାଧି ଗାଧି କରି। ନେଟୱାର୍କ ସମସ୍ୟା, ନେଟୱାର୍କ ବିଲକୁଲ ନାହିଁ। କାଲି ପରଦିନ ଶୁକ୍ରବାର ଦିନ ଗୋଟେ ଗିଲେ ଆକ୍ସିଡେଣ୍ଟ କରି ମରିଗଲା। ସେଲା ଗଛେ ଚଢ଼ି କରି ନେଟୱାର୍କ ଖୋଜିଲେ ଖୋଜିଲୁ ନାହିଁ, ପଛେ ପାଖେ ଆସିଲୁ ଆରି ଫୋନ କଲୁ, ତାର ମା ବାପା ଆସିଲା, ଆମ୍ବୁଲାନ୍ସ ଆସିଲା ଆର୍ ନେଲା। ଏନ୍ତା ଅସୁବିଧା ନେଟୱାର୍କ ପୁରା ଏ ଜାଗା ତ ଇଣ୍ଟର ଏରିଆ ଜାଗା ଆହୁରି।
ନଳ ପାଣି ପୁନି ନାହିଁ, ବୋରିଂ ପାଣି ନାହିଁ, କିଛି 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 ନାହିଁ, ଲାଇନ୍ ପୁନି ନାହିଁ। ଆର୍ କେଁ କରବୁ ତା ଏ ଜୋରର ପାଣି ଆଣିକରି ଖାଇବୁ ଯେ। ଖରା ଦିନେ ଆର୍ କେନ୍ତା କରବୁ ଯେ, ମରି ପୁନି ଯିବୁ କି କେନ୍ତା କରବୁ ଯେ? ପେନ୍ ନି ହେଲେ ମରବାଟା ତ, ଆର୍ ପେନ୍ ନି ହେଲେ କେନ୍ତା କରବୁ ତା? ବସୁଧା ଯୋଜନା ନା ଆମକେ ପାଣି ନି ମିଲବାର୍।
ଗାଁ ମୁଣ୍ଡରେ ରହିଛି ପାଖାପାଖି କୋଟିଏ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣାଧୀନ ପାଣି ଟାଙ୍କି। ଘର ଆଗରେ ରହିଛି ପାଣି ଖୁଣ୍ଟ, ଯାହା ଭଙ୍ଗା ଦଦରା, ମାତ୍ର ମିଳୁନି ଜଳ ସୁବିଧା।
ଜୋରରୁ ପାଣି ଆଣୁଛୁ। ନଳଚୁଆଁରେ କେତେ ଜଗି ଜଗିଥିବ। ସ୍କୁଲ ଏଇଟା ଯାଉଛି ପିଲା ଛୁଆମାନଙ୍କର ସ୍କୁଲ ଯିବା ପାଇଁ, ଗାଧୋଇବା ପାଇଁ ଅସୁବିଧା, ପାଣି ନାହିଁ ଯେ। ପାଣି ବି ଜୋରେ ବି ପାଣି ହଟି ଯାଉଛି, ପୁରା କାଦୁଅ ପାଣି ଗାଧୁଛୁ, ପାଣି ଭଲ ନାହିଁ।
ହଳଦୀଗୁଣ୍ଡିରେ ରହିଛି ବିଶାଳକାୟ ମୋବାଇଲ ଟାୱାର, ହେଲେ ନେଟୱାର୍କ ନାହିଁ। ଫଳରେ ଲୋକଙ୍କୁ ଠିକ୍ରେ ମିଳୁନି ମୋବାଇଲ ସେବା। କଲ୍ କରିବାକୁ ହେଲେ କାନ୍ଥ ବାଡ଼ କିମ୍ବା ଗଛ ଉପରେ ଚଢ଼ି ନେଟୱାର୍କ ଖୋଜିବାକୁ ପଡ଼ିଥାଏ। କୌଣସି ଦୁର୍ଘଟଣା ହେଉ, ରୋଗୀ କିମ୍ବା ଗର୍ଭବତୀଙ୍କ ଲାଗି ଆମ୍ବୁଲାନ୍ସକୁ ଯୋଗାଯୋଗ କରିବାକୁ ପଡ଼ିଲେ ଏଠି ନେଟୱାର୍କ ଖୋଜା ପଡ଼େ।
ବହୁତ ସମସ୍ୟା ହେଉଛି। ଯେଉଁ ଏବେ ଯେଉଁ ଜଣେ ଲୋକ ଯଦି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କେଉଁ ପାଖରେ ହେଇଗଲା ବୋଲେ ଟାୱାର ଖୋଜିବାକୁ ପଡ଼ୁଛି। ସେ ଟାୱାର ଖୋଜି ଖୋଜି ନେଇକି ସେ ରୋଗୀଟା ନେଇକି ମରିଯାଉଛି। ତ ଆମ୍ବୁଲାନ୍ସକୁ କଲ୍ କରିପାରୁନୁ। ଗୋଟେ 2 କିଲୋମିଟର 3 କିଲୋମିଟର ଗୋଟେ ଜଙ୍ଗଲ ଏରିଆକୁ ଯିବାକୁ ପଡ଼ୁଛି, ନହେଲେ ଗୋଟେ ଉଚ୍ଚ ଏରିଆକୁ ଯିବାକୁ ପଡ଼ୁଛି, ନହେଲେ ଗଛରେ ଚଢ଼ିବାକୁ ପଡ଼ୁଛି। ଗଛରେ ଚଢ଼ିଲେ ମିଶା ଟାୱାର ଟିକେ ପାଉନାହିଁ। କେତେ ଗଛରେ ଚଢ଼ିବୁ? ଆଜିକାଲି ଲୋକ 5G net ଚଢ଼ିଲେଣି, ଆମ ପାଖରେ ଗୋଟେ 2G 4G network ହେଇପାରୁନି କି ଗୋଟେ କଥା ପାଇଁ ମିଶା ଟାୱାର ହେଇପାରୁନି। ସରପଞ୍ଚକୁ ଯେଉଁ ଉପର ଅଫିସରଙ୍କ ଜଣେଇଲେ ମିଶା କିଛି କାମ ନାହିଁ। ହଁ ହଁ, ହବ ହବ କହୁଛନ୍ତି, ହଉନାହିଁ। କ'ଣ କରିବୁ ଆମେ? ଯାହା କରିବା ଆପ୍ଲିକେସନ୍ ଦେବାର ଆମେ ଦେଉଛୁ, ସେମାନେ ସରକାର ବୁଝୁନାହାନ୍ତି, ଆଉ କ'ଣ କରିବା?
ଦୁର୍ଗମରେ ଜଳ ଓ ନେଟୱାର୍କ ସମସ୍ୟାର ଏ ମାତ୍ର ଗୋଟିଏ ଚିତ୍ର ନୁହେଁ, ଏମିତି ବହୁ ଗାଁ ଅଛି ଯେଉଁଠି ଅପହଞ୍ଚ ଯୋଜନା।
ଇଏ ହେଉଛି ଝରିଗାଁ ବ୍ଲକ ଉପାନ୍ତ ଚକଲାପଦର ଗ୍ରାମ ପଞ୍ଚାୟତର ହଳଦୀଗୁଣ୍ଡି ଗାଁ, ଯେଉଁ ଗାଁରେ କି ପାଖାପାଖି 50ରୁ 60 ପରିବାର ବସବାସ କରନ୍ତି। ଏଠି ନା ଅଛି ପାଣି, ନା ଅଛି ନେଟୱାର୍କ। ବସୁଧା ଯୋଜନା ଏଠି ସମ୍ପୂର୍ଣ୍ଣ ଫେଲ୍। ଘରେ ଘରେ ଲାଗିଛି ପାଣି ଟେପ୍, କିନ୍ତୁ ସେଗୁଡ଼ିକ ଏବେ ଭଙ୍ଗା ଦଦରା ଅବସ୍ଥାରେ। ନେଟୱାର୍କ କଥା ନ କହିବା ଭଲ। ତେବେ ଏମାନଙ୍କର ଏ ସମସ୍ୟାର ସମାଧାନ କେବେ ହେବ ଏବଂ ଗ୍ରାମବାସୀ କେବେ ଆଶ୍ୱସ୍ତି ଲାଭ କରିବେ, ତାହା ସମୟ କହିବ। ଝରିଗାଁରୁ ଜୟଶ୍ରୀ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।